ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି? I Hope ଆପଣମାନେ ମଧ୍ୟ ବହୁତ ଭଲରେ ଥିବେ ଆଉ ବହୁତ ଏନ୍ଜୟ ମଧ୍ୟ କରିଥିବେ। ଫ୍ରେଣ୍ଡସ୍, ପୂର୍ବ ଭିଡ଼ିଓ ପରି ଏହି ଭିଡ଼ିଓଟି ମଧ୍ୟ ଗୋଟେ କ୍ୟାସ୍ ଗିଭ୍ ଭିଡ଼ିଓ। ଫ୍ରେଣ୍ଡସ୍, ଏହି କ୍ୟାସ୍ ଗିଭ୍ ନେଇକି ଆସିଛି ଅନପାସିଭ୍, ଯେଉଁଥିରେ କି $21,000 ଇନକ୍ଲୁଡ଼ ଅଛି। ଆଉ ତାର ପାଇଁ ମଧ୍ୟ କିଛି କ୍ରାଇଟେରିଆ ଅଛି, ଯେଉଁ କ୍ରାଇଟେରିଆ କି ବର୍ତ୍ତମାନ ଆମକୁ ଫଲୋ କରିବାକୁ ପଡ଼ିବ। ସେ କ୍ରାଇଟେରିଆ ଫଲୋ କଲା ପରେ ଆମେ ଇଲିଜିବୁଲ୍ ହୋଇପାରିବା ଏହି କ୍ୟାସ୍ ଗିଭ୍ ୱିନିଂ ପାଇଁ ଆଉ ୱିନର୍ ହେବା ପାଇଁ। ଫ୍ରେଣ୍ଡସ୍, ଭିଡ଼ିଓଟି ଆରମ୍ଭ କରିବାର ପୂର୍ବରୁ ଗୋଟିଏ ରିକ୍ୱେଷ୍ଟ, ଯଦି ଆପଣ ଏପର୍ଯ୍ୟନ୍ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟି ସବସ୍କ୍ରାଇବ୍ କରିନିଅନ୍ତୁ, ନୋଟିଫିକେସନ୍ ବେଲ୍ଟିକୁ ଅଲ୍ କରିନିଅନ୍ତୁ ଆଉ ଭିଡ଼ିଓଟିକୁ ସେୟାର ମଧ୍ୟ କରନ୍ତୁ। ଆଉ ଯଦି ଭିଡ଼ିଓର କୌଣସି ପାର୍ଟ ଯଦି ଆପଣ ବୁଝିପାରିଲେ ନାହିଁ, ତାହେଲେ ଭିଡ଼ିଓରେ କମେଣ୍ଟ ମଧ୍ୟ କରନ୍ତୁ। ଫ୍ରେଣ୍ଡସ୍, ଆଉ ବିଳମ୍ବ କରି ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା ଆଉ ଷ୍ଟେପ୍ ବାଇ ଷ୍ଟେପ୍ ସମ୍ପୂର୍ଣ୍ଣ ଜାଣିବା। ଫ୍ରେଣ୍ଡସ୍, ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି। ସେହି ଲିଙ୍କରେ କ୍ଲିକ୍ କଲା ମାତ୍ରେ ଆପଣଙ୍କ ପାଖକୁ ମଧ୍ୟ ଏଭଳି ଗୋଟେ ପେଜ୍ ଆସିଯିବ, ଯେଉଁଥିରେ କି ଲେଖା ହେଇଛି first name, last name, create your OML ID, enter password, enter password no, sorry, create password ଆଉ କନଫର୍ମ ପାସୱାର୍ଡ଼ ଲେଖା ହେଇଛି। ଆଉ ଲେଖା ହେଇଛି enter alternative email ID। Friends, ଏହି ଇମେଲ୍ ଆଇଡ଼ିରେ କନଫ୍ୟୁଜ୍ ହେବାର କିଛି ଆବଶ୍ୟକ ନାହିଁ। ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଫିଲ୍ଅପ୍ କରିକି ଆପଣଙ୍କୁ ଦେଖେଇବୁ। ଚାଲନ୍ତୁ, ଫିଲ୍ଅପ୍ କରିବା ଆରମ୍ଭ କରିଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଭଳି ଭାବରେ ଫିଲ୍ଅପ୍ କରିବାକୁ ପଡ଼ିବ। ଫ୍ରେଣ୍ଡସ୍, ମନେ ରଖନ୍ତୁ, ପାସୱାର୍ଡ଼ଟିକୁ କ୍ରିଏଟ୍ କରିବା ପୂର୍ବରୁ ଆପଣମାନେ ଭଲରେ ତା'ର କ୍ରାଇଟେରିଆ ମନେ ରଖନ୍ତୁ, ଯେଉଁଥିରେ କି ଫାର୍ଷ୍ଟ ଲେଟର୍ଟି କ୍ୟାପିଟାଲ୍ ଲେଟର୍ ହେବ ଆଉ ସ୍ମଲ୍ ଲେଟର୍ ହେବ, କିଛି ସ୍ପେଶାଲ୍ କ୍ୟାରେକ୍ଟର ଦିଆଯିବ ଆଉ କିଛି ନମ୍ବର ମଧ୍ୟ ସେଠି ଦିଆଯିବ। ଫ୍ରେଣ୍ଡସ୍, ମନେ ରଖନ୍ତୁ, ଗୋଟେ ଷ୍ଟ୍ରଙ୍ଗ ପାସୱାର୍ଡ଼ କ୍ରିଏଟ୍ କରିବାକୁ ପଡ଼ିବ। ପାସୱାର୍ଡ଼ କ୍ରିଏଟ୍ କଲା ପରେ ଦେଖନ୍ତୁ, ଲେଖା ହେଇଛି ରେଜିଷ୍ଟର ଟୁ ଇକୋସିଷ୍ଟମ୍ ଲେଖା ହେଇଛି, ଏଠି କ୍ଲିକ୍ କରିବାକୁ ପଡ଼ିବ। ଫ୍ରେଣ୍ଡସ୍, ମୁଁ ଯେହେତୁ ଅଲରେଡ଼ି ରେଜିଷ୍ଟର କରିସାରିଛି, ତେଣୁ ବର୍ତ୍ତମାନ ମୁଁ ରେଜିଷ୍ଟର କରିବି ନାହିଁ। ବର୍ତ୍ତମାନ ମୁଁ ଲଗ୍ଇନ୍ କରିବି। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଲଗ୍ଇନ୍ କରିବି। ଦେଖନ୍ତୁ, ଲେଖା ହେଇଛି ୟୁଜର୍ ନେମ୍ ଆଉ ଏଣ୍ଟର ପାସୱାର୍ଡ଼ ଲେଖା ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ୟୁଜର୍ ନେମ୍ ଜାଗାରେ ଆପଣ ଯେଉଁ ବର୍ତ୍ତମାନ ଓଏମ୍ଏଲ୍ଟି କ୍ରିଏଟ୍ କରିଛନ୍ତି, ସେହି ଓଏମ୍ଏଲ୍ଟିକୁ ଏଠି ଫିଲ୍ଅପ୍ କରିବାକୁ ପଡ଼ିବ। ଆଉ ଯେଉଁ ପାସୱାର୍ଡ଼, ସେ ପାସୱାର୍ଡ଼ ଯେଉଁ ଆପଣ ବର୍ତ୍ତମାନ କ୍ରିଏଟ୍ କଲେ, ସେ ପାସୱାର୍ଡ଼ଟିକୁ ଏଠି ଏଣ୍ଟର କରିବାକୁ ପଡ଼ିବ। ତାପରେ ଲଗ୍ଇନ୍ ଟୁ ଇକୋସିଷ୍ଟମ୍ କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଲଗ୍ଇନ୍ କଲା ପରେ ଆପଣଙ୍କ ପାଖକୁ ମଧ୍ୟ ଏଭଳି ଗୋଟେ ଡାସବୋର୍ଡ଼ ଆସିଯିବ, ଯେଉଁଥିରେ କି ଆପଣଙ୍କର ୱାଲେଟ୍ରେ 10 କ୍ରେଡ଼ିଟ୍ ଶୋ କରୁଥିବ। ଶୋ କଲା ପରେ ଦେଖନ୍ତୁ, ଉପରେ ଦେଖନ୍ତୁ, ଅପଡ଼େଟ୍ ଲେଖା ହେଇଛି ଆଉ ବିଗ୍ କ୍ୟାସ୍ ଇନକ୍ଲୁଡ଼ ଲେଖା ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ, ତାପରେ ରିଡ୍ ମୋର୍ ଲେଖା ହେଇଛି। ରିଡ୍ ମୋର୍ରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ରିଡ୍ ମୋର୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଭଳି ଆପଣଙ୍କୁ ମଧ୍ୟ ଗୋଟେ ପେଜ୍ ଖୋଲିଯିବ। ଆଉ ଟିକେ ଉପରକୁ ସ୍କ୍ରୋଲ୍ କରନ୍ତୁ। ଉପରକୁ ଉଠାଇ ଦେଲା ପରେ ଦେଖନ୍ତୁ, ଏହି ଗିଭ୍ ଆୱେର କଣ୍ଡିସନ୍ ସବୁ ଶୋ କରିବ। ଦେଖନ୍ତୁ, ଫାର୍ଷ୍ଟ ଷ୍ଟେପ୍ରେ କୁହାଯାଇଛି ଯେ ଅନପାସିଭ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ। ଦେଖନ୍ତୁ, ସେ ଚ୍ୟାନେଲର ଲିଙ୍କ୍ ମଧ୍ୟ ଏଠି ଶୋ କରୁଛି। ଏଠି କ୍ଲିକ୍ କଲା ମାତ୍ରେ ଆପଣମାନେ ୟୁଟ୍ୟୁବକୁ ଚାଲିଯିବେ ଆଉ ୟୁଟ୍ୟୁବ୍ ଚାଲିଗଲା ପରେ ଆପଣମାନେ ଅନପାସିଭ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଯେହେତୁ ଫାର୍ଷ୍ଟ ଷ୍ଟେପ୍ ତାର ରହିଛି ସବସ୍କ୍ରାଇବ୍ କରିବା ପାଇଁ, ତେଣୁ ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖନ୍ତୁ, ବର୍ତ୍ତମାନ ସବସ୍କ୍ରାଇବ୍ କରିନେବା। ଦେଖନ୍ତୁ, ବର୍ତ୍ତମାନ ସବସ୍କ୍ରାଇବ୍ କରା ସରିଯାଇଛି। ଦେଖନ୍ତୁ, ପୁଣି ଥରେ ଆମେ ଆମର ଅନପାସିଭ୍ ଇକୋସିଷ୍ଟମ୍ ଡାସବୋର୍ଡ଼କୁ ଫେରିଯିବା। ତାପରେ ଆମେ ସେକେଣ୍ଡ ଷ୍ଟେପ୍ଟିକୁ ଫଲୋ କରିବା। ଦେଖନ୍ତୁ, ସେକେଣ୍ଡ ଷ୍ଟେପ୍ରେ ଲେଖା ହେଇଛି ଏଇ ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ। ଦେଖନ୍ତୁ, ଭିଡ଼ିଓ ଲିଙ୍କ୍ ମଧ୍ୟ ଡିସ୍କ୍ରିପ୍ସନ୍ ଅଛି। ଦେଖନ୍ତୁ, ଭିଡ଼ିଓ ଲିଙ୍କ୍ଟିକି ଟଚ୍ କଲା ମାତ୍ରେ ଆମେ ପୁଣି ଥରେ ଅନପାସିଭ୍ର ୟୁଟ୍ୟୁବ୍ ଚ୍ୟାନେଲ୍ ଚାଲିଯିବା ଆଉ ସେ ଭିଡ଼ିଓକୁ ଆମେ ଲାଇକ୍ କରିଦେବା। ଦେଖନ୍ତୁ, ବର୍ତ୍ତମାନ ଆମେ ଚାଲି ଯାଉଛେ। ଦେଖନ୍ତୁ, ବର୍ତ୍ତମାନ ଆମେ ଏଇ ଭିଡ଼ିଓଟିକୁ ଲାଇକ୍ କରିଦେଲେ। ଫ୍ରେଣ୍ଡସ୍, ପୁଣି ଥରେ ଆମେ ଆମର ଯେଉଁ କ୍ରାଇଟେରିଆ ଅଛି, ସେ କ୍ରାଇଟେରିଆ ଜାଗାକୁ ପୁଣି ଥରେ ଫେରିଯିବା ଆମେ। ଦେଖନ୍ତୁ, ଫେରିଗଲେ ପୁଣି ଦେଖନ୍ତୁ, ଲେଖା ହେଇଛି ଏଠି "Comment with your OML ID or OS ID" ଲେଖା ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମେ ଏଇ ଭିଡ଼ିଓଟିକୁ କମେଣ୍ଟ କରିବାକୁ ପଡ଼ିବ। ଆଉ କମେଣ୍ଟ ସାଙ୍ଗରେ ଫ୍ରେଣ୍ଡସ୍, ମନେ ରଖନ୍ତୁ, ବର୍ତ୍ତମାନ ଆପଣ ଯେଉଁ ଓଏମ୍ଏଲ୍ଟି କ୍ରିଏଟ୍ କଲେ, ସେହି ଓଏମ୍ଏଲ୍ ID ସହ ଗୋଟେ ଭଲ ସୁନ୍ଦର କମେଣ୍ଟ ଏଠି କରିବାକୁ ପଡ଼ିବ। ସୁନ୍ଦର କମେଣ୍ଟଟେ କରିଦିଅନ୍ତୁ। ଯଦି ଆପଣଙ୍କର ଓଏମ୍ଏଲ୍ ID ଦେବାର ଅଛି, ତାହେଲେ ଓଏମ୍ଏଲ୍ ID ଦେଇଦିଅନ୍ତୁ, ନଚେତ ଆପଣଙ୍କର OS ID। ଦେଖନ୍ତୁ ଫ୍ରେଣ୍ଡସ୍, ଏପଟେ ଯେଉଁ ଗୋଟେ ଗୋଲ ହେଇକି ଦେଖାଯାଉଛି, ଏଠି ଟଚ୍ କଲା ମାତ୍ରେ ଆପଣଙ୍କର ଓଏମ୍ଏଲ୍ ID ମଧ୍ୟ, ଆମର ଯେଉଁ ଓଏସ୍ର ID ମଧ୍ୟ ଏଠି ଶୋ କରିବ। OS ଆଇଡ଼ିରେ OS ଲେଖା ହେଇଥିବ, ଗୋଟେ ହାଇପେନ୍ ଦେଇ, ଗୋଟେ ଗାର ଦେଇକି କିଛି ନମ୍ବର ଥିବ। ସେଇଟା ହେଉଛି ଆପଣମାନଙ୍କର OS ID, ମାନେ ଅନପାସିଭ୍ ଇକୋସିଷ୍ଟମ୍ର ID। ଏଠି ଦେଇଦିଅନ୍ତୁ ଆଉ କମେଣ୍ଟ କରିକି ସବମିଟ୍ କରିଦିଅନ୍ତୁ। ଆପଣଙ୍କ କମେଣ୍ଟ ସବମିଟ୍ ହେଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଆଉ ଗୋଟେ ଷ୍ଟେପ୍ ଯେହେତୁ ବାକି ଅଛି, ଆମେ ପୁଣି ଥରେ ଆମର ଅନପାସିଭ୍ ଇକୋସିଷ୍ଟମ୍ ଡାସବୋର୍ଡ଼କୁ ଫେରିଯିବା। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଫେରି ଆସିଛେ, ଯେଉଁଥିରେ କି ଫୋର୍ଥ ଷ୍ଟେପ୍ ରହିଛି।
ଫୋର୍ଥ ଷ୍ଟେପ୍ରେ ଆମେ ଏହି ଭିଡ଼ିଓଟି, ଯେଉଁ ଭିଡ଼ିଓଟି ଆମେ ଲାଇକ୍ କଲୁ ବର୍ତ୍ତମାନ, ସେହି ଭିଡ଼ିଓଟିକୁ ସେ ସୋସିଆଲ ମିଡ଼ିଆ ସାଇଟ୍ରେ ସେୟାର କରିବାକୁ ପଡ଼ିବ। ଯେକୌଣସି ସୋସିଆଲ ମିଡ଼ିଆ ସାଇଟ୍ ହେଉ, ଚାହେଁ ହ୍ୱାଟ୍ସଆପ୍ ହେଉ, ଫେସବୁକ୍ ହେଉ, ଇନଷ୍ଟାଗ୍ରାମ ହେଉ, ଟ୍ୱିଟର୍ ହେଉ, ଯେଉଁଠି ମଧ୍ୟ ଆପଣ ଯେଉଁ ସୋସିଆଲ ମିଡ଼ିଆ ସାଇଟ୍ ୟୁଜ୍ କରୁଛନ୍ତି, ସେଇ ସୋସିଆଲ ମିଡ଼ିଆ ସାଇଟ୍କୁ ଆମେ ଏହି ଭିଡ଼ିଓଟିକୁ ସେୟାର କରିବାକୁ ପଡ଼ିବ। ଆଉ ଫ୍ରେଣ୍ଡସ୍, ମନେ ରଖନ୍ତୁ, ସେୟାର କରିବା ସମୟରେ #WinWithOnPassive ଲେଖିବାକୁ ପଡ଼ିବ। ଦେଖନ୍ତୁ, ଯେଉଁଭଳି ଭାବରେ ଲେଖା ହେଇଛି, ସେଇଭଳି ଠିକ୍ ସେଇଭଳି ହିଁ ଲେଖିବାକୁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ହ୍ୟାସଟ୍ୟାଗ୍ ଦିଆହେଇଛି, ତାପରେ ଲେଖା ହେଇଛି ୱିନ୍ ଲେଖା ହେଇଛି। ଦେଖନ୍ତୁ, ଡବ୍ଲୁ ହେଉଛି ସବୁଠୁ ବଡ଼ ଲେଟର୍, କ୍ୟାପିଟାଲ୍ ଲେଟର୍ ଲେଖା ହେଇଛି। ଆଉ ଯେଉଁ ୱିଥ୍ ଲେଖା ହେଇଛି, ୱିଥ୍ ମଧ୍ୟ କ୍ୟାପିଟାଲ୍ ଲେଟର୍ ଡବ୍ଲୁ ଲେଖା ହେଇଛି। ଆଉ ଯେଉଁ ଅନପାସିଭ୍ ଲେଖା ହେଇଛି, ଅନପାସିଭ୍ଟି ସମ୍ପୂର୍ଣ୍ଣ କ୍ୟାପିଟାଲ୍ ଲେଟର୍ ଲେଖିବାକୁ ପଡ଼ିବ। ଆଉ ଲେଖି ସାରିବା ପରେ ଆମେ ଭିଡ଼ିଓଟିକୁ ସେୟାର କରିଦେବା। ସେୟାର କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ସମ୍ପୂର୍ଣ୍ଣ ଷ୍ଟେପ୍ ସରିଯାଇଛି। ବର୍ତ୍ତମାନ ଆପଣମାନେ ଅନପାସିଭର ଯେଉଁ କ୍ୟାସ୍ ଗିଭଆୱେ ଯେଉଁ କଣ୍ଟେଷ୍ଟ ଚାଲିଛି, ସେଇ କଣ୍ଟେଷ୍ଟ ପାଇଁ ଆପଣମାନେ ବର୍ତ୍ତମାନ ଇଲିଜିବଲ୍ ହୋଇସାରିଛନ୍ତି। ଯଦି ଆପଣଙ୍କ ଭାଗ୍ୟ ସାଥ ଦିଏ, ତାହେଲେ ଆପଣମାନେ ମଧ୍ୟ ଜିତିପାରିବେ। ଫ୍ରେଣ୍ଡସ୍, ଏହାର ଫାର୍ଷ୍ଟ ପ୍ରାଇଜ୍ ରହିଛି $10,000, ଆଉ ତାର ସେକେଣ୍ଡ ପ୍ରାଇଜ୍ ରହିଛି $5,000, ଆଉ ତାର ଥାର୍ଡ଼ ପ୍ରାଇଜ୍ ରହିଛି $3,000, ଆଉ ତାର ଫୋର୍ଥ ପ୍ରାଇଜ୍ ରହିଛି $2,000, ଆଉ ତାର ଫିଫ୍ଥ ପ୍ରାଇଜ୍ ମାନେ 5 ନମ୍ବର ପ୍ରାଇଜ୍, ଯେଉଁଟା ଲାଷ୍ଟ ପ୍ରାଇଜ୍ କୁହାଯାଉଛି, ତାର ଲାଷ୍ଟ ପ୍ରାଇଜ୍ ରହିଛି $1,000। ଫ୍ରେଣ୍ଡସ୍, ଏଇଟା ଆପଣ ଜାଣିପାରିବେ ଯେ ଆମର ଯେଉଁ ଜୁଲାଇ 31st, ମାନେ 31 ତାରିଖ ପରେ 2ରୁ 3 ଦିନ ମଧ୍ୟରେ ତାର ଡିକ୍ଲେୟାର ହୋଇଯିବ ଆଉ ୱିନର୍ ମଧ୍ୟ ଘୋଷଣା କରାଯିବ। ଯିଏ ଯିଏ ଏଥିପାଇଁ ଆପ୍ଲାଏ କରିଥିବେ, ଯିଏ ଯିଏ କଣ୍ଟେଷ୍ଟରେ ପାର୍ଟିସିପେଟ୍ କରିଥିବେ, ତାଙ୍କମାନଙ୍କ ମଧ୍ୟରୁ 5 ଜଣ ୱିନର୍କୁ ଏଠି ବାଛାଯିବ। ରେଣ୍ଡମଲି 5 ଜଣ ୱିନର୍କୁ ବଛାଯିବ, ଯେଉଁମାନଙ୍କୁ କ୍ୟାସ୍ ଗିଭଆୱେ କରାଯିବ। ଆଉ ଫ୍ରେଣ୍ଡସ୍, ଡାଇରେକ୍ଟ ଚେକ୍ ଦିଆଯିବ। ଆପଣମାନେ ଯଦି ଜିତିପାରିବେ, ଯଦି ଆପଣ ଯଦି ୱିନର୍ ହିସାବରେ ଯଦି ଆପଣମାନଙ୍କ ନାଁ ଘୋଷଣା କରାଯାଏ, ତାହେଲେ ଆପଣମାନେ ମଧ୍ୟ ଏହି କ୍ୟାସ୍ ଗିଭଆୱେ ପ୍ରାଇଜ୍ଟିକୁ ଆପଣମାନେ ମଧ୍ୟ ନେଇପାରିବେ। ଫ୍ରେଣ୍ଡସ୍, ଏ ଥିଲା କିଛି ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଭିଡ଼ିଓକୁ ସେୟାର କରିବାକୁ ଭୁଲିବେ ନାହିଁ। କାରଣ ଭିଡ଼ିଓ ସେୟାର କଲେ କି ଆପଣମାନଙ୍କ ସାଙ୍ଗସାଥିମାନେ ମଧ୍ୟ ଏହି କଣ୍ଟେଷ୍ଟରେ, ଏହି କ୍ୟାସ୍ ଗିଭଆୱେରେ ପାର୍ଟିସିପେଟ୍ କରିପାରିବେ। ରହିଲି, ଜୟ ଜଗନ୍ନାଥ। We are so in it to win it.